ସର୍ବାଧିକ ବିପଜ୍ଜନକ ରାଷ୍ଟ୍ରମାନଙ୍କ ମଧ୍ୟରୁ ପାକିସ୍ତାନ ଗୋଟିଏ। ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ବଡ଼ ବୟାନ। ଏକତା ନଥାଇ ଆଣବିକ ଅସ୍ତ୍ର ରଖିଥିବା କହିଲେ ପାକିସ୍ତାନ। ବିଶ୍ୱରେ ଆମେରିକା ନେତୃତ୍ୱ ନେଇପାରିବ କହିଲେ ବିଡେନ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବଡ଼ ବୟାନ। କହିଲେ ରୁଷିଆ ସେନା ସହ ନାଟୋ ସେନା ସହ ପ୍ରତ୍ୟକ୍ଷ ଯୁଦ୍ଧ କଲେ ହେବ ବିଶ୍ୱ ବିନାଶର କାରଣ। ୟୁକ୍ରେନରେ ଯାହା ହେଉଛି ଭଲ କଥା ନୁହେଁ, ସେମିତି ନ କରିଥିଲେ ସମଦଶା ଭୋଗିଥାନ୍ତା ରୁଷିଆ। ସ୍ପଷ୍ଟ କଲା ଭାରତୀୟ ପାଣିପାଗ ବିଭାଗ। 18 ତାରିଖ ବେଳେ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ କ୍ଷେତ୍ର। 20ରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପରେ ପରିଣତ ସମ୍ଭାବନା। ପରବର୍ତ୍ତୀ ସ୍ଥିତି ନେଇ ଆସିନି ସୂଚନା। ବିଦ୍ରୋହୀ ରାଜେନ୍ଦ୍ର ଦାସଙ୍କୁ ବିଜେଡିର ଜବାବ। ବିଜେଡିରେ ନାହାନ୍ତି କୁଚକ୍ରୀ ଗୋଷ୍ଠୀ। କୌଣସି ପରିସ୍ଥିତିରେ ହେବନି ନିଷ୍ପତ୍ତିର ପୁନର୍ବିଚାର। ଯେଉଁମାନେ ପୂର୍ବରୁ ବିଦ୍ରୋହ କରିଛନ୍ତି ତାଙ୍କ ସ୍ଥିତି କଣ ସମସ୍ତେ ଜାଣନ୍ତି। ଧାମନଗରରେ ପଡୁଛି ରାଜନୈତିକ ପାରା। ଷ୍ଟାର ପ୍ରଚାରକ ତାଲିକାରେ ପ୍ରକାଶ କଲେ ତିନି ଦଳ। ଅବନ୍ତୀ ଦାସଙ୍କ ପାଇଁ ପ୍ରଚାର ମଙ୍ଗ ଧରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେପି ପାଇଁ ପ୍ରଚାର କରିବେ ତିନି କେନ୍ଦ୍ରମନ୍ତ୍ରୀ। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ମଇଦାନକୁ ଓହ୍ଲାଇବେ 30 ନେତା। ଷ୍ଟାର ପ୍ରଚାରକ ଲିଷ୍ଟରୁ ମୋକିମ ଆଉଟ୍। ବୈଶ୍ୱିକ କ୍ଷୁଧା ସୂଚୀ 2022, 6ଟି ସ୍ଥାନ ତଳକୁ ଖସି 107 ନମ୍ବରରେ ରହିଲା ଭାରତ। ଆଫଗାନିସ୍ତାନକୁ ବାଦ୍ ଦେଲେ ସମସ୍ତ ଦକ୍ଷିଣ ଏସୀୟ ଦେଶଙ୍କ ପଛରେ ରହିଛି ଭାରତ। ଅପପୁଷ୍ଟି, ଉତ୍କଟ ଶିଶୁ ଅପପୁଷ୍ଟି, ଦୀର୍ଘକାଳୀନ ଶିଶୁ ଅପପୁଷ୍ଟି, ଶିଶୁ ମୃତ୍ୟୁହାର ଭଳି ଚାରିଟି ପ୍ରସଙ୍ଗକୁ ଭିତ୍ତି କଲେ ତାଲିକା ପ୍ରସ୍ତୁତ। ଏବଂ ଏସିଆ କପ୍ ମହିଳା କ୍ରିକେଟ ଫାଇନାଲ, ଟସ୍ ଜିତି ଶ୍ରୀଲଙ୍କାର ବ୍ୟାଟିଂ ନିଷ୍ପତ୍ତି। ବାଂଲାଦେଶର ସିଲହଟ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯାଉଛି ମ୍ୟାଚ୍।